विरोधिनि वासिनि विष्णुविलासिनि जिष्णुनुते भगवति हेशिति कन्दकुटिम्बिनि भूरि कुटिम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते।
ଆରେ ମା, କିଏ ତମେ?
ତୁମେ ଜାଣିନ, ମୁଁ ପୁରା ତୁମର ଅତି ଚିହ୍ନା, ବହୁ ଜଣାଶୁଣା, ଆମେ ଘନିଷ୍ଠ।
କ'ଣ କହିଲୁ ତୁ? ତୁ ଅତି ଚିହ୍ନା? ଏଇ, ତୋର ବେକାର କଥା ଗୁଡ଼ା ବନ୍ଦ କର। ତୋ ଭଳିଆ ଛୁଆଙ୍କୁ ମୁଁ ବେଶ ଭଲ ଭାବରେ ଜାଣେ। ତୁ ଗୌରୀ ଦିଦିଙ୍କୁ ଫସେଇବାକୁ ଜମା ବି ଚେଷ୍ଟା କରନି। ଏକରେ ତ ଗୌରୀ ଦିଦିଙ୍କର କେହି ଛୁଆ ନାହାନ୍ତି, ତାପରେ ତୋ ବୟସର ଛୁଆ ତ ତାଙ୍କର ବିଲକୁଲ ନାହାନ୍ତି। ହଁ, ଭଲା କିଏ ଥାନ୍ତେ, ତୋ ସାଙ୍ଗରେ ସାଙ୍ଗ ହଉଥାନ୍ତେ, ଦିଦି ତୋତେ ଜାଣିଥାନ୍ତେ। ସତ କହ, କିଏ ତୁ? ତୁ ଏଠିକି ଆମ ଘରକୁ କ'ଣ ପାଇଁ ଆସିଛୁ? ଚୋରି କରିବାକୁ ନା? ଯା, ପଳା ଏଠୁ। ଆରେ ଯା ଏଠୁ, ପଳା।
ରହ ବୀଣା, ଛୁଆଟାକୁ ଏମିତି କ'ଣ କହୁଛୁ? ରାଗେନି ତା ଉପରେ, କିଛି ବି କହନି।
ତୁମେ କ'ଣ କହିଲ? ମୁଁ ଚୋରି କରିବାକୁ ଆସିଛି? ଶୁଣ, ମୋ ପାଖରେ ଧନର କିଛି ଅଭାବ ନାହିଁ। ଯେତେ ଧନ ପାଇବାକୁ ତୁମେ ହୋମ କରୁଛ, ମୋ ପାଖରେ ତାଠୁ ବେଶୀ ଧନ ଅଛି। ପୁରା ଧନର ଭଣ୍ଡାର।
ଏଇ ଦିଦି, ଶୁଣିଲୁ ତ? ଆରେ ମତେ ତ ଲାଗୁଛି ଏଇଟା ପାଗିଳିଟା। ଏ ଦେହରେ ଚିରା ଫଟା କପଡ଼ା, ଇଏ ପୁଣି କହୁଛି କଣ ନା ୟା ପାଖରେ ଧନର ଭଣ୍ଡାର ଅଛି। ହଁ, ଜଣା ପଡୁଛି ତୋ ରୂପ ଭିକରୁ ତୁ କେତେ ଧନୀ ହେଇଥିବୁ ଜଣା ପଡୁଛି, ବୁଝିଲୁ? ପାଗିଳି କୋଉଠିକାର।
ପାଗଳ ତୁମେ ହେଇଥିବ ମାମୁଁ। ଯିଏ ଟଙ୍କା ପଇସାକୁ ଅସଲ ଧନ ବୋଲି ଭାବେ, ସେ ଦୁନିଆରେ ହେଉଛି ବଡ଼ ପାଗଳ।
ଏ ଝିଅ, ଏ ବଡ଼ମାନଙ୍କୁ କିଏ ଏଇଭଳିଆ ଉତ୍ତର ଦିଏ? ଏଇ ତ ସଂସ୍କାର। ଆରେ ବଡ଼ମାନଙ୍କୁ ତୁ ମୁହଁ ପକେଇକି ଉତ୍ତର ଦଉଛୁ? ହଁ।
ଯାହା ଅନ୍ତରରେ କଳୁଷିତ ଭାବନା ଥାଏ, ତା ପାଟିରୁ ଭୁଲ କଥା ବାହାରେ। ସେ ଲୋକମାନଙ୍କ ସାଙ୍ଗେ ମୁହଁ ପକେଇ ତାଙ୍କୁ ବୁଝେଇ ଦେବାକୁ ପଡ଼େ ସାନମା।
ଇଏ କୌଣସି ସାଧାରଣ ଝିଅ ନୁହେଁ।